ଲାଗୁନି ନବୀନ ପଟ୍ଟନାୟକ ଏତେ ଜଲ୍ଦି ଏ ଆଦେଶକୁ, ଯାହା ନିଷ୍ପତ୍ତି ନେଇଛନ୍ତି, ତାକୁ ପ୍ରତ୍ୟାହାର କରିବେ ବୋଲିକିରି।
ନବୀନ ବାବୁଙ୍କ ଉପରେ ଚାପ ବଢୁଛି ନିଷ୍ପତ୍ତିକୁ ପରିବର୍ତ୍ତନ କରିବା ପାଇଁ। ବିଜୟ ମହାପାତ୍ର ଆତ୍ମରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ ମୋ ପୁଅକୁ ବାହାର କରିଦିଆଗଲା। ଅରବିନ୍ଦ ମହାପାତ୍ର ମଧ୍ୟ ଆତ୍ମରକ୍ଷା ପାଇଁ ଚେଷ୍ଟା କରୁଛନ୍ତି। ନବୀନ ବାବୁ ମଧ୍ୟ ଆତ୍ମରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି।
ମତେ ଲାଗୁନି ନବୀନ ପଟ୍ଟନାୟକ ଏତେ ଜଲ୍ଦି ଏ ଆଦେଶକୁ, ଯାହା ନିଷ୍ପତ୍ତି ନେଇଛନ୍ତି, ତାକୁ ପ୍ରତ୍ୟାହାର କରିବେ ବୋଲିକିରି। ଏବଂ ଯଦି ବା କେବେ ସିଏ କରନ୍ତି, ସିଏ ଏବେ କରିବେନି, ମାନେ କିଛି ମାସ ଗଲା ପରେ ବା ଯେତେବେଳେ ଏଇ ପ୍ରସଙ୍ଗ ଆଉ ଲୋକଙ୍କ ମନ ଭିତରକୁ ଉଭେଇ ଯାଇଥିବ, ସେତେବେଳେ ହୁଏତ କିଛି କରିପାରନ୍ତି।
ନବୀନ ବାବୁଙ୍କ ଉପରେ ଚାପ ବଢୁଛି ନିଷ୍ପତ୍ତିକୁ ପରିବର୍ତ୍ତନ କରିବା ପାଇଁ ଏବଂ ଇଏ ଗୋଟେ ଫ୍ଲଡ୍ ଗେଟ୍ ଓପନ୍ କରୁଛି। ଯଦି ଏଇଭଳିଆ ସିଚୁଏସନ୍ ହୁଏ, ଆଗକୁ ନେତାମାନେ ଅଧିକରୁ ଅଧିକ ସଂଖ୍ୟାରେ ଏମିତିଆ ପ୍ରତିବାଦ କରିବେ, ସମର୍ଥକମାନଙ୍କୁ ଭୁବନେଶ୍ୱର ଡାକିବେ, ଶଙ୍ଖ ଭବନ ଆଉ ନବୀନ ନିବାସ ଆଗରେ ସମାବେଶ କରିବେ।
କାହା ନାଁରେ ମିଛ ମକଦ୍ଦମା କରୁଥିଲେ, କାହାକୁ ଧମକଉଥିଲେ, କାହାକୁ ଡାକିକିରି କହୁଥିଲେ ଯେ ତୁମକୁ ଏଥରକ ଟିକେଟ୍ ମିଳିବାର ଚାନ୍ସ ବହୁତ କମ୍, ଜନ ଅସନ୍ତୋଷ ବେଶୀ, ଏମିତି ଗୁଡ଼ିଏ ସବୁ ଗୋଳମାଳିଆ କରିକିରି ନବୀନ ପଟ୍ଟନାୟକ କେବେ ସିନ୍ରେ ନଥିଲେ।
ବିଜୟ ବାବୁଙ୍କୁ ଚେକ୍ ଦେବା ପାଇଁ ପୁଅ ଉପରେ ଆକ୍ସନ୍ ନିଆଯାଇଛି। ମୋତେ ଲାଗୁନି ଅରବିନ୍ଦ ମହାପାତ୍ର ଦେଢ଼ ବର୍ଷ ଭିତରେ ଏଭଳି ଗୋଟେ ପଲିଟିକାଲ ଗ୍ରାଉଣ୍ଡ ତିଆରି କରିଛନ୍ତି ଯେ ସେ ଗୋଟେ ରିଭୋଲ୍ଟକୁ ଲିଡ୍ କରିପାରିବେ। ଏହା ଗୋଟିଏ ମିଛ ଆଉ ପ୍ରତାରଣାପୂର୍ଣ୍ଣ କଥା।
ମହାପାତ୍ର ଚାହିଁଲେ ବି କରିପାରିବେନି।
କିନ୍ତୁ ବାପା ଯେ କିଛି ଯୋଜନା କରିନାହାନ୍ତି, ବାପା କାହା ସାଙ୍ଗରେ କଥା ହଉନାହାନ୍ତି, ଗୋଟେ ବିକଳ୍ପ ତିଆରି କରିବା ପାଇଁ ବିଜୟ ମହାପାତ୍ର ଚେଷ୍ଟା କରୁନାହାନ୍ତି, ଏକଥା ନୁହେଁ, କରୁଛନ୍ତି। ଯୋଉଥିପାଇଁ ବାପାଙ୍କୁ ଚେକ୍ ଦେବା ପାଇଁ ପୁଅଙ୍କ ଉପରେ ଆକ୍ସନ ନିଆଯାଇଛି।
2000 ମସିହାରେ ବିଜୟ ମହାପାତ୍ରଙ୍କୁ ବିଜୁ ଜନତା ଦଳରୁ ବାହାର କରିବା ପରେ ଯେଉଁଭଳି ଭାବେ ବିଜୟ ମହାପାତ୍ରଙ୍କ ସମର୍ଥକମାନେ ଏକାଠି ହୋଇଥିଲେ ଏବଂ ନବୀନ ପଟ୍ଟନାୟକଙ୍କ ଠାରୁ ଉତ୍ତର ଆଶା କରିଥିଲେ, ସମାନ ଢଙ୍ଗରେ ଜାନୁଆରୀ 15 ତାରିଖରେ ନବୀନ ବାବୁ ଯେଉଁ ନିଷ୍ପତ୍ତି ନେଇଥିଲେ, ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼ଙ୍କୁ ଦଳରୁ ନିଲମ୍ବନ କରିଥିଲେ। ଆଜି ଅରବିନ୍ଦ ମହାପାତ୍ରଙ୍କର ଶହ ଶହ ସଂଖ୍ୟାରେ ସମର୍ଥକ ଭୁବନେଶ୍ୱରରେ ଏକାଠି ହୋଇଥିଲେ। ଆଗ ସେମାନେ ଶଙ୍ଖ ଭବନରେ ଉପସ୍ଥିତ ଥିଲେ, ଶଙ୍ଖ ଭବନ ବାହାରେ ଅରବିନ୍ଦ ମହାପାତ୍ରଙ୍କର ସମର୍ଥକମାନେ ଥିଲେ ଏବଂ ଶଙ୍ଖ ଭବନ ଭିତରେ ଅରବିନ୍ଦ ମହାପାତ୍ରଙ୍କର ଯେଉଁମାନେ ବିରୋଧୀ ଗୋଷ୍ଠୀ ସେମାନେ ଥିଲେ ଏବଂ ପରବର୍ତ୍ତୀ ସମୟରେ ଅରବିନ୍ଦ ମହାପାତ୍ରଙ୍କ ସମର୍ଥକମାନେ ନବୀନ ନିବାସ ପର୍ଯ୍ୟନ୍ତ ମଧ୍ୟ ଯାଇ ପହଞ୍ଚିଥିଲେ। ଉତ୍ତର ଗୋଟିଏ କଥା ଥିଲା ଯେ ନବୀନ ବାବୁ ଏ ଉତ୍ତର ଦିଅନ୍ତୁ ଯେ କାହିଁକି ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରାଗଲା। ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ରାଜାରାମ ଶତପଥୀ ସାର୍ ଏବଂ ନ୍ୟୁଜ ରୁମ୍ର ଏଡିଟର ମନୋରଞ୍ଜନ ମିଶ୍ର ସାର୍। ଆମେ ଏ ବିଷୟରେ ଆଲୋଚନା କରିବା। କଣ ଅରବିନ୍ଦ ମହାପାତ୍ର ମାତ୍ର 17-18 ମାସର ଯୁବ ବିଧାୟକ ନବୀନ ବାବୁଙ୍କ ପାଇଁ ଅଡୁଆ ସୃଷ୍ଟି କରିବେ କି? ଯୋଉ କଥା ଆଜି ଅରବିନ୍ଦ ମହାପାତ୍ରଙ୍କ ସମର୍ଥକମାନେ ଦାବି କରିଛନ୍ତି ଯେ ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଇଏ ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ, ପୁଣି ଥରେ କଣ ଅରବିନ୍ଦ ମହାପାତ୍ରଙ୍କ ଉପରୁ ନିଲମ୍ବନ ହଟିବ କି? ସିଧାସଳଖ ମୁଁ ପ୍ରଶ୍ନ ପଚାରିବି ରାଜାରାମ ସାର୍ଙ୍କୁ। ସାର୍, ସିଧାସଳଖ ପ୍ରଶ୍ନ, ଯୋଉ କଥା ଆଜି ଅରବିନ୍ଦ ମହାପାତ୍ରଙ୍କ ସମର୍ଥକ କହୁଛନ୍ତି ଯେ ନିଲମ୍ବନ ପ୍ରତ୍ୟାହାର କରନ୍ତୁ, ଏ ନିଷ୍ପତ୍ତିର ପୁନର୍ବିଚାର କରନ୍ତୁ, ଦେବୀ ମିଶ୍ର ମଧ୍ୟ ସାମ୍ନାକୁ ଆସିଥିଲେ, ପ୍ରତାପ ଜେନାଙ୍କ ସହିତ ଉପସ୍ଥିତ ରହି ଆଲୋଚନା କରିଥିଲେ, ହଟିବ କି ନିଲମ୍ବନ ବା ନବୀନ ବାବୁ ନିଜର ଏଇ ଯୋଉ ଆଦେଶକୁ ପ୍ରତ୍ୟାହାର କରିବେ କି?
ମତେ ଲାଗୁନି ନବୀନ ପଟ୍ଟନାୟକ ଏତେ ଜଲ୍ଦି ଏ ଆଦେଶକୁ, ଯାହା ନିଷ୍ପତ୍ତି ନେଇଛନ୍ତି, ତାକୁ ପ୍ରତ୍ୟାହାର କରିବେ ବୋଲିକିରି। ଏବଂ ଯଦି ବା କେବେ ସିଏ କରନ୍ତି, ସିଏ ଏବେ କରିବେନି, ମାନେ କିଛି ମାସ ଗଲା ପରେ ବା ଯେତେବେଳେ ଏଇ ପ୍ରସଙ୍ଗ ଆଉ ଲୋକଙ୍କ ମନ ଭିତରକୁ ଉଭେଇ ଯାଇଥିବ, ସେତେବେଳେ ହୁଏତ କିଛି କରିପାରନ୍ତି। କିନ୍ତୁ ଏକଥା ସତ, ନବୀନ ପଟ୍ଟନାୟକ ତାଙ୍କର ଗଲା 24-25 ବର୍ଷ ଭିତରେ ଆପଣ ଲକ୍ଷ୍ୟ କରିଥିବେ, ଓଡ଼ିଶାର ଅନେକ ପୁରୁଣା ନେତାଙ୍କୁ, ଯେଉଁମାନେ ସବୁ ବିଜେଡ଼ି ବା ଅଣ କଂଗ୍ରେସ ନେତା ସବୁ ଥିଲେ ଏବଂ ଯେଉଁମାନେ ବିଭିନ୍ନ ସମୟରେ ବିଜୁ ପଟ୍ଟନାୟକଙ୍କ ସହିତ କାମ କରୁଥିଲେ ଏବଂ ତାଙ୍କର ବିଜୁ ପଟ୍ଟନାୟକଙ୍କର ଦଳରେ ସେମାନେ ସବୁ ଥିଲେ, ବିଜୁ ପଟ୍ଟନାୟକ ଚାଲିଗଲା ପରେ ବିଜୁ ଜନତା ଦଳରେ ମଧ୍ୟ ସେମାନେ ମୂଳରୁ ସବୁ ଥିଲେ। ଆପଣ ଲକ୍ଷ୍ୟ କରିଥିବେ, ନବୀନ ସେଇମାନେ ଯାଇ ନବୀନ ପଟ୍ଟନାୟକକୁ ଆଣିକିରି ଏଠି ନେତା କଲେ। ନବୀନ ପଟ୍ଟନାୟକ ନେତା ହେଲା ପରେ ଆପଣ ଲକ୍ଷ୍ୟ କରିଥିବେ, ସେମାନଙ୍କୁ ଭିନ୍ନ ଭିନ୍ନ ସମୟରେ ସବୁ ଦଳରୁ ବାହାର କରିଦେଇଛନ୍ତି ନିଷ୍କଳଙ୍କ ରହିବା ପାଇଁ, ତାଙ୍କର ଯେମିତି ବାଟ କିଛି ଅସୁବିଧା ହେବନି ଭବିଷ୍ୟତରେ, ଯେଉଁ କାରଣ ଥାଉ ନା କାହିଁକି, ନବୀନ ପଟ୍ଟନାୟକ ତାଙ୍କୁ ସବୁ ବାହାର କରିଦେଇଛନ୍ତି। ପ୍ରଥମ ଥର ପାଇଁ ଆପଣ ଏଇଥରକ ଦେଖନ୍ତୁ, ଆପଣ ତ ସେତେବେଳେ ସବୁ ଦେଖିଥିବେ ବିଭିନ୍ନ ଲୋକଙ୍କୁ ବାହାର କଲାବେଳେ ପବ୍ଲିକ ରିଆକ୍ସନ୍ କ'ଣ ହେଉଥିଲା। ଆପଣ ବର୍ତ୍ତମାନ ଦେଖିବେ, ପ୍ରଥମ ଥର ପାଇଁ ଜଣେ ଯୁବ ବିଧାୟକକୁ ଦଳରୁ ବହିଷ୍କାର କଲା ପରେ ନବୀନ ପଟ୍ଟନାୟକ ନିଶ୍ଚୟ ଅନୁଭବ କରୁଥିବେ, ମୋର ଏ ନିଷ୍ପତ୍ତିଟା କେମିତି ଅନ୍ୟମାନଙ୍କ ବୁଦ୍ଧିରେ ପଡ଼ିକିରି ମୁଁ କେଡ଼େ ବଡ଼ ଭୁଲ କରିଦେଲି। କାହିଁକି ନା ତାଙ୍କ ନିଷ୍ପତ୍ତିକି ଚ୍ୟାଲେଞ୍ଜ କରି ଆଜି ନବୀନ ନିବାସ ଆଗରେ ହଉ ବା ଶଙ୍ଖ ଭବନ ଆଗରେ ହଉ, ପାଟକୁରା ଅଞ୍ଚଳର ଯେତିକି ଲୋକ ଆସି ସେଠି ପ୍ରତିବାଦ କରିଛନ୍ତି ଏବଂ ଦାବି କରିଛନ୍ତି, ଆମର ଆପଣ ଯେଉଁ ନିଷ୍ପତ୍ତି ନେଇଛନ୍ତି ତାକୁ ପ୍ରତ୍ୟାହାର କରନ୍ତୁ ବୋଲିକିରି, ସିଏ ପ୍ରତ୍ୟାହାର କରିବେ ନାହିଁ। କାହିଁକିନା ପ୍ରତ୍ୟାହାର ଏଖିଣା ଯଦି କରିବେ, ତାଙ୍କର ଦୁର୍ବଳତାଟା ବେଶୀ ଏକ୍ସପୋଜ ହେଇଯିବ। ସେଇଟା ସେ କରିବେନି। ସେଥିଲାଗି ମୁଁ କହିଲି ହୁଏତ ପରେ କେତେବେଳେ କରିପାରନ୍ତି, ଅଲଗା କଥା। ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ। କିନ୍ତୁ ପ୍ରଥମ ଥର ପାଇଁ ସେ ଅନୁଭବ କରିଥିବେ ଯେ ଦଳରେ ଯଦି ବା ସେ ଅନୁଭବ କରୁଛନ୍ତି ନେତା ସବୁ ବିଦ୍ରୋହ କରୁଛନ୍ତି, ମନ୍ତବ୍ୟ ସବୁ ଦଉଛନ୍ତି, ସାଧାରଣ ଲୋକ ମଧ୍ୟ ଯେଉଁମାନେ ବିଜୁ ଜନତା ଦଳର ସମର୍ଥକ, ସେମାନେ ମଧ୍ୟ ଆଉ ନବୀନ ପଟ୍ଟନାୟକଙ୍କର ଏଇ ଯୋଉ ଏକଚାଟିଆ ନିଷ୍ପତ୍ତିକି ସମର୍ଥନ କରୁନାହାନ୍ତି। ନହେଲେ ପାଟକୁରା ଅଞ୍ଚଳରୁ ଜଣେ ଯୁବ ବିଧାୟକ, 1.5 ବର୍ଷର ସମୁଦାୟ ବିଧାୟକ, ସିଏ ତାଙ୍କୁ ନିଲମ୍ବନ କରିବା ଯୋଗୁଁ ଏତେ ଲୋକ ଆସି ଏଠି ପ୍ରତିବାଦ କରିବେ, ଏଇଟା କେବେ ନବୀନ ପଟ୍ଟନାୟକ ଚିନ୍ତା ବି କରିନଥିଲେ।
ଓକେ ସାର୍, ମୁଁ ଆପଣଙ୍କଠୁ ଏକଥା ଜାଣିବା ପାଇଁ ଚାହିଁବି, ଆଜିର ଏଇ ଯୋଉ ସମର୍ଥକ ମାନେ ଏକାଠି ହବା, ୟା ପଛରେ ବିଜୟ ମହାପାତ୍ରଙ୍କର ଗୋଟିଏ ଆଇଡିଆ ଅଛି କି ନବୀନ ବାବୁଙ୍କୁ ପୁଣି ଥରେ ତାଙ୍କ ନିଷ୍ପତ୍ତି ଫେରେଇ ନେବେ ଏବଂ ଏଇ ପ୍ରକାରରେ ନବୀନ ବାବୁଙ୍କୁ ହରେଇ ଦେବା ପାଇଁ ବିଜୟ ମହାପାତ୍ର ଗୋଟିଏ ପ୍ରକାର ପ୍ଲାନିଂ କରିଛନ୍ତି କି, ଆପଣ ଭାବୁଛନ୍ତି କି?
ନାଇଁ, ଏ ଗୋଟେ ଚାପ ସୃଷ୍ଟି କରାହଉଛି ନବୀନ ବାବୁଙ୍କ ଉପରେ ଯେ ଆପଣ ଡିସିସନକୁ ଚେଞ୍ଜ କରନ୍ତୁ, ନିଷ୍ପତ୍ତିକୁ ପରିବର୍ତ୍ତନ କରନ୍ତୁ। ଦେଖନ୍ତୁ, ସମସ୍ତେ ଆତ୍ମରକ୍ଷା କରୁଛନ୍ତି। ବିଜୟ ମହାପାତ୍ର ଆତ୍ମରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି ଯେ ମୋ ପୁଅକୁ ବାହାର କରିଦିଆଗଲା। ଅରବିନ୍ଦ ମହାପାତ୍ର ମଧ୍ୟ ଆତ୍ମରକ୍ଷା ପାଇଁ ଚେଷ୍ଟା କରୁଛନ୍ତି। ନବୀନ ବାବୁ ମଧ୍ୟ ଆତ୍ମରକ୍ଷା କରିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ଆଜି ଯେଉଁ ବଡ଼ ରାଲି ଆପଣ ଦେଖୁଛନ୍ତି, ଇଏ ଗୋଟିଏ କଥା ସୂଚନା ଦେଉଛି ଯେ ପଲିଟିକ୍ସର ଦୁଇଟା ଦିଗ ଅଛି। ଆପଣ ସରକାରରେ ଥିଲାବେଳେ ଯେଉଁ ପ୍ରକାର ରାଜନୀତି କରିବେ, ଆପଣ ପାୱାରରେ ଥିଲାବେଳେ ଯେଉଁ ଢଙ୍ଗରେ ବ୍ୟବହାର କରିବେ, ପାୱାରରେ ନଥିଲା ବେଳେ ସେଇ ଢଙ୍ଗରେ ବ୍ୟବହାର କରିପାରିବେ ନାହିଁ। ଆପଣ ଆଜି ୱିକ୍ ହେଇଯାଇଛନ୍ତି, ଦୁର୍ବଳ ହେଇଯାଇଛନ୍ତି। ଆପଣଙ୍କ ପାଖରେ ପୋଲିସ ନାହିଁ, ଆପଣଙ୍କ ପାଖରେ ପ୍ରଶାସନ ନାହିଁ। ତେଣୁ ଆପଣ ସେଇ ଢଙ୍ଗରେ ବ୍ୟବହାର କରିବେ ନାହିଁ, କରିପାରିବେ ନାହିଁ, କରିବା ପାଇଁ ସମର୍ଥ ହେବେ ନାହିଁ। ଆପଣ ଦେଖନ୍ତୁ, ହଜାର ହଜାର ଲୋକ ଆଜି ଆସି ଶଙ୍ଖ ଭବନ ଆଗରେ ଠିଆ ହେଲେ, ନବୀନ ବାବୁଙ୍କୁ ଭେଟିବା ପାଇଁ ଚାହିଁଲେ, ପୋଲିସ ଛାଉଣିରେ ପରିଣତ ହେଲା। ଇଏ କ'ଣ ଇଣ୍ଡିକେଟ୍ କରୁଛି? ଇଏ ଇଣ୍ଡିକେଟ୍ କରୁଛି ଯେ ଜଣଙ୍କ ହାତରେ ଯେତେବେଳେ କ୍ଷମତା ନଥାଏ, ସେତେବେଳେ ଲୋକମାନେ ପ୍ରତିବାଦ କରିବାର ସାହସ ପାଆନ୍ତି। ତ ଏଠି କଥା ହେଉଛି ଯେଉଁ କନସିଲିଏଟରୀ ଆପ୍ରୋଚ୍, ମାନେ ଆପଣ ଆଲୋଚନା କରିବେ, ଡେମୋକ୍ରାଟିକ ୱେରେ ସମାଧାନ ଖୋଜିବେ, ଲୋକଙ୍କୁ କନଭିନ୍ସ କରିବେ ଯେ ସତରେ ଏଇ ଯେଉଁ ବ୍ୟକ୍ତି ଜଣକ ଇଏ ହେଉଛନ୍ତି ଦଳ ପାଇଁ କ୍ଷତିକାରକ। ଆପଣ ଲଜିକାଲି ଏଷ୍ଟାବ୍ଲିଶ କରିବେ। ଆପଣ ଦେଖନ୍ତୁ, ତାଙ୍କୁ ସମର୍ଥନ କରୁଥିବା ଜଣେ ବ୍ଲକ ଚେୟାରମ୍ୟାନଙ୍କୁ କାଲି ରାତିରେ ନିଲମ୍ବନ କରିଦିଆଯାଇଛି। ଆପଣ ଦିନ ରାତି ଯଦି ଲାଗିକିରି ଲୋକଙ୍କୁ ଖାଲି ନିଲମ୍ବନ କରିବେ, ବିଜେଡ଼ିରେ ନେତାମାନଙ୍କ ଭିତରେ ଭୟ ସୃଷ୍ଟି କରିବା ପାଇଁ ଚେଷ୍ଟା କରିବେ ଯେ ମୁଁ ବହୁତ ଷ୍ଟ୍ରଙ୍ଗ ଅଛି, ମୁଁ ଖାଲି ନିଲମ୍ବନ କରିବି, ଏହାଦ୍ୱାରା ଗୋଟେ ବଡ଼ ଧରଣର ପ୍ରଭାବ ସୃଷ୍ଟି ହେବ। ତେଣୁ ଏ କ୍ଷେତ୍ରରେ ଏ ସମାବେଶ ଇଣ୍ଡିକେଟ୍ କରୁଛି, ଯାହା ରାଜାରାମ ବାବୁ କହିଲେ ଯେ ଚାପ ସୃଷ୍ଟି ହେଉଛି, ନବୀନ ବାବୁଙ୍କ ଉପରେ ଚାପ ବଢ଼ୁଛି ନିଷ୍ପତ୍ତିକୁ ପରିବର୍ତ୍ତନ କରିବା ପାଇଁ ଏବଂ ଇଏ ଗୋଟେ ଫ୍ଲଡ୍ ଗେଟ୍ ଓପନ୍ କରୁଛି। ଯଦି ଏଇଭଳିଆ ସିଚୁଏସନ୍ ହୁଏ, ଆଗକୁ ନେତାମାନେ ଅଧିକରୁ ଅଧିକ ସଂଖ୍ୟାରେ ଏମିତିଆ ପ୍ରତିବାଦ କରିବେ, ସମର୍ଥକମାନଙ୍କୁ ଭୁବନେଶ୍ୱର ଡାକିବେ, ଶଙ୍ଖ ଭବନ ଆଉ ନବୀନ ନିବାସ ଆଗରେ ସମାବେଶ କରିବେ।
ଓକେ ସାର୍, ମୁଁ ଯୋଉ କଥା ସାର୍ ମତେ କହିଲେ, ମୁଁ ସେଇ କଥା ଆପଣଙ୍କଠୁ ବୁଝିବା ପାଇଁ ଚାହୁଁଛି ଯେ କଣ ଏମିତି ନିଲମ୍ବନର ଭୟରେ ଯୋଉ ଅସନ୍ତୋଷ ଏବଂ ବିଦ୍ରୋହକୁ ଚାପି ଦିଆଯାଇ ପାରିବ କି ନା ଇଏ ଗୋଟିଏ ବଡ ଧରଣର ବିସ୍ଫୋରଣ ହବ ଆଜିର ଘଟଣା ପରେ ପରେ?
ନାଇଁ, ଭଲ କଥା ପଚାରିଛନ୍ତି। ଏ ପ୍ରକାର ଜନ ଅସନ୍ତୋଷ ଏବଂ ନେତାମାନଙ୍କ, ଦଳର ନେତାମାନଙ୍କ ଭିତରେ ଅସନ୍ତୋଷ ଯେତେବେଳେ ସରକାରରେ ଥିଲେ ସେତେବେଳେ ମଧ୍ୟ ଦେଖାଦେଇଥିଲା। କିନ୍ତୁ ଆପଣ ନବୀନ ପଟ୍ଟନାୟକଙ୍କୁ ଲକ୍ଷ୍ୟ କରିବେ, ସିଏ ତାଙ୍କର ଯୋଉ ଯାହାକୁ ଶାସନ ବ୍ୟବସ୍ଥା ଧରେଇ ଦେଇଥିଲେ ତାଙ୍କ ହାତରେ, ଇଏ ନିଜେ ଘରେ ବସିଥିଲେ, ତାଙ୍କୁ ଧରେଇ ଦେଇଥିଲେ, କି ପ୍ୟାରୀମୋହନ ମହାପାତ୍ର ହୁଅନ୍ତୁ କି ଭି.କେ. ପାଣ୍ଡିଆନ ହୁଅନ୍ତୁ, ସେମାନେ କ'ଣ କରୁଥିଲେ ନା ସମସ୍ତଙ୍କ ଉପରେ ଉପଦ୍ରବ କରି ଏଇ ଯୋଉ ବିଦ୍ରୋହର ସ୍ୱରକୁ ଚପେଇ ଦଉଥିଲେ। କାହା ନାଁରେ ମିଛ ମକଦ୍ଦମା କରୁଥିଲେ, କାହାକୁ ଧମକଉଥିଲେ, କାହାକୁ ଡାକିକିରି କହୁଥିଲେ ଯେ ତୁମକୁ ଏଥରକ ଟିକେଟ ମିଳିବାର ଚାନ୍ସ ବହୁତ କମ, ଜନ ଅସନ୍ତୋଷ ବେଶୀ, ଏମିତି ଗୁଡ଼େ ସବୁ ଗୋଳମାଳିଆ କରିକିରି ନବୀନ ପଟ୍ଟନାୟକ କେବେ ସିନ୍ରେ ନଥିଲେ, ସିଏ ସମସ୍ତଙ୍କୁ ଏଠିକି ପଠେଇ ଦଉଥିଲେ। ତେଣୁ ତାଙ୍କ ଉପରେ ଯେଉଁ ଚାପ ପ୍ରୟୋଗ କରାଯାଉଥିଲା, ବର୍ତ୍ତମାନ ପରିସ୍ଥିତି ବଦଳି ଯାଇଛି।
ଲୋକମାନେ ତାଙ୍କୁ ସରକାରରୁ ବିଦା କରିଦେଇଛନ୍ତି, ଲୋକମାନେ ତାଙ୍କୁ କ୍ଷମତାରୁ ବିଦା କରିଦେଇଛନ୍ତି। ଏମିତିଆ ପରିସ୍ଥିତିରେ ଆପଣ ଯାହା କହୁଛନ୍ତି, ସିଏ ଯେଉଁ ପୁରୁଣା ଢଙ୍ଗରେ ବର୍ତ୍ତମାନ ରାଜନୀତି କରିବାକୁ ଚେଷ୍ଟା କରୁଛନ୍ତି, ଧମକେଇକିରି ଲୋକଙ୍କ ପାଟି ଚୁପ୍ କରେଇଦେବେ, ସେଇଟା ଆଉ ହେଇପାରିବନି। ସେତେବେଳେ କରୁଥିଲେ, ଲୋକ ପ୍ରତିବାଦ କରୁଥିଲେ, ଅସନ୍ତୋଷ ପ୍ରକାଶ କରୁଥିଲେ, ପଦାକୁ ଶୁଭୁ ନଥିଲା। କାହିଁକିନା ଦଳ ପକ୍ଷରୁ ତାଙ୍କ ଉପରେ ଏତେ ଚାପ ପ୍ରୟୋଗ କରାହେଉଥିଲା, ଦଳ ପକ୍ଷରୁ ତାଙ୍କର ସ୍ୱର ଏତେ ଭାବରେ ଚାପି ଦିଆଯାଉଥିଲା ଯେ ତାଙ୍କ କଥା ସାଧାରଣରେ କେହି କିଛି ଶୁଣିପାରୁନଥିଲେ। ବର୍ତ୍ତମାନ ସେ ସମୟ ନାହିଁ। ସିଏ କ'ଣ କଲେ? ସେ ପୁରୁଣା ଢଙ୍ଗରେ ବର୍ତ୍ତମାନ ଆପଣ ଲକ୍ଷ୍ୟ କରିଥିବେ, ବିଜୁ ଜନତା ଦଳର ଅନେକ ନେତା ଆ ଭିତରେ ଆପଣ ତ ଦେଖୁଥିବେ, ସେମାନେ ଦଳର ପରାଜୟ ପାଇଁ ଦଳ କେମିତି ଚାଲିଛି, ଦଳ କି ପ୍ରସଙ୍ଗ ଉଠାଉଛି, ସରକାରଙ୍କ ବିରୁଦ୍ଧରେ ଜନମତ ସୃଷ୍ଟି କରିବା ପାଇଁ କ'ଣ କରୁଛି, ୟାକୁ ନେଇ ଆପଣ ତ ନିଜେ ଲକ୍ଷ୍ୟ କରିଥିବେ, ଓଡ଼ିଶାର ଜନସାଧାରଣ ମଧ୍ୟ ଲକ୍ଷ୍ୟ କରୁଥିବେ, ତାଙ୍କରି ଦଳର କେତେ କେତେ ପୁରୁଣା ନେତା, ପୁରୁଖା ନେତା ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ବଦ୍ରୀନାରାୟଣ ପାତ୍ର, ଦେବାଶିଷ ସାମନ୍ତରାୟ,
ଅନେକ ଅନେକ ଲୋକଙ୍କୁ ଆପଣ ଦେଖୁଥିବେ। ସେମାନେ ତାଙ୍କ ସ୍ୱରକୁ ଚପେଇବା ପାଇଁ ନବୀନ ପଟ୍ଟନାୟକ ଏଇ ପୁରୁଣା ଫର୍ମୁଲାକୁ ଆଡପ୍ଟ କରିଛନ୍ତି। କ'ଣ ପୁରୁଣା ଫର୍ମୁଲା? କାହାକୁ ଗୋଟେ ସସ୍ପେଣ୍ଡ କରିଦେଲେ ତାପରେ ଏମାନେ ଚୁପ୍ ହେଇଯିବେ। ଦ୍ୱିତୀୟ କଥା, ଭୁଲ ନିଷ୍ପତ୍ତିଟା ତ ନେଇଛନ୍ତି, ସେଟା ଜଣା ପଡ଼ିଯାଉଛି। ସିଏ ବର୍ତ୍ତମାନ ଦେଖିଲେ ପ୍ରଥମ ଥର ପାଇଁ ନେତାକୁ ସିନା, ମୁଁ ଦଳର ଏମଏଲଏଙ୍କୁ ସିନା ସସ୍ପେଣ୍ଡ କରିଦେଲେ ଇଏ କାଳେ ଚୁପ୍ ହେଇଯିବେ ଡରିକିରି, କିନ୍ତୁ ଲୋକ ମାଡ଼ି ଆସିଲେଣି। ଯେଉଁମାନେ ବିଜୁ ଜନତା ଦଳର ସମର୍ଥକ, ଆଜି କହୁନାହାନ୍ତି, ପାଟକୁରାର ବିଧାୟକ ତାଙ୍କୁ ସସ୍ପେଣ୍ଡ କଲା ପରେ ପାଟକୁରାର ଜନସାଧାରଣ ଏତେ ସଂଖ୍ୟାରେ ଆସିକିରି ଏଠି ଭୁବନେଶ୍ୱରରେ ତାଙ୍କରି ଘର ଆଗରେ ଏବଂ ତାଙ୍କ ଦଳର ଅଫିସ ଆଗରେ ଏତେ ସଂଖ୍ୟାରେ ପ୍ରତିବାଦ କରିବା, ଏଥିରୁ ଜଣାପଡ଼ୁନି ଯେ ତାଙ୍କର ଯୋଉ ନିଷ୍ପତ୍ତିକି କେତେ ଲୋକ ତିରସ୍କାର କରୁଛନ୍ତି?
ଓକେ ସାର୍, ମୁଁ ଆପଣଙ୍କଠୁ ଏକଥା ଜାଣିବା ପାଇଁ ଚାହିଁବି, ଆଜିର ଏଇ ଘଟଣା ଅରବିନ୍ଦ ମହାପାତ୍ରଙ୍କୁ ହିରୋ କରିଦେଲା, ଅତନୁ ସବ୍ୟସାଚୀ ଏବଂ ନବୀନ ବାବୁଙ୍କୁ ଗୋଟିଏ ନେଗେଟିଭ ସାଇଡରେ ରଖିଦେଲା?
କିନ୍ତୁ ମୁଁ ସେ କଥା କହିବିନି। ହଠାତ୍ କେହି ହିରୋ ହେଇଯାଆନ୍ତିନି, ହଠାତ୍ କେହି ଭିଲେନ୍ ହେଇଯାଆନ୍ତିନି। ଏ କଥାକୁ ହଜମ କରିବା ପାଇଁ, ଟିକେ ରିଅଲାଇଜ୍ କରିବା ପାଇଁ ସମୟର ଆବଶ୍ୟକତା ଅଛି। କିନ୍ତୁ ଏତିକି କହିବି ଯେ ଅରବିନ୍ଦ ମହାପାତ୍ର ଚ୍ୟାଲେଞ୍ଜର ଭୂମିକାରେ ଆସୁଛନ୍ତି। ସେ ଦଳର ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରୁଛନ୍ତି, ଯେଉଁ ଚ୍ୟାଲେଞ୍ଜ କରିବାର ଶକ୍ତି କିଛି ଦିନ ତଳେ ନେତାମାନଙ୍କର ନଥିଲା। ଅନେକ ଅସନ୍ତୋଷ ଏବେ ନେତାମାନେ ଝାଡ଼ୁଛନ୍ତି କ୍ୟାମେରା ଆଗରେ ଏବଂ ଆଗରୁ ଏକଥା ସମ୍ଭବ ହେଉନଥିଲା। ଏବେ ସମାବେଶ କରି ପାର୍ଟିର ନେତୃତ୍ୱକୁ ଚ୍ୟାଲେଞ୍ଜ ଦେଉଛନ୍ତି। ଯେଉଁ ନବୀନ ବାବୁ ଦିନେ ଅଖଣ୍ଡ କ୍ଷମତାର ଅଧିକାରୀ ଥିଲେ, ଯାହାଙ୍କ ଇଙ୍ଗିତରେ ପୁରା ବିଜୁ ଜନତା ଦଳ ଆଉ ଓଡ଼ିଶା ଚାଲୁଥିଲା, ଆଜି ଜଣେ ନେତା ପାଟକୁରାରୁ ଶହ ଶହ ସମର୍ଥକଙ୍କୁ ଆଣି ତାଙ୍କ ଘର ଆଗରେ ଠିଆ କରୁଛନ୍ତି, କହୁଛନ୍ତି ତମେ ଭୁଲ ନିଷ୍ପତ୍ତି ନେଇଛ, ତୁରନ୍ତ ଏହାକୁ ପ୍ରତ୍ୟାହାର କର। ଏ ପ୍ରକାର କଥା ଆଖିକି ଆଖି ମିଶାଇ କଥା କହିବାର ଯୋଉ ଦିନଟି ବର୍ତ୍ତମାନ ସମୟରେ ଆସିଛି, ଆଗରୁ ନଥିଲା। ତେଣୁ ସିଏ ଜଣେ ଚ୍ୟାଲେଞ୍ଜର ଭୂମିକାରେ ଅଛନ୍ତି। ମୁଁ ଭାବୁନି ଅରବିନ୍ଦ ମହାପାତ୍ରଙ୍କ ପଛରେ ବହୁତ ଜଣେ ଆସି ଠିଆ ହେଇଯିବେ, କହିବେ ଆମେ ତମ ସାଙ୍ଗରେ ଅଛୁ, ନବୀନ ବାବୁଙ୍କ ସାଙ୍ଗରେ ତମେ ଲଢ଼ିବା। ଏକଥା ମୁଁ ମୋଟେ ଆଦୌ ଭାବୁନି। ମୁଁ ଏତିକି ଭାବୁଛି ଯେ ବାପା ବିଜୟ ମହାପାତ୍ର ପଛରେ ଅଛନ୍ତି, ପୁଅ ଅରବିନ୍ଦ ମହାପାତ୍ର ଆଗରେ ରହି ଚ୍ୟାଲେଞ୍ଜର ଭୂମିକାରେ ଆସୁଛନ୍ତି। ଅନ୍ତତଃ ଏତିକି ଯଦି ସେ ନବୀନ ବାବୁଙ୍କ ଉପରେ ଚାପ ସୃଷ୍ଟି କରି ନିଲମ୍ବନ ଆଦେଶକୁ ପ୍ରତ୍ୟାହାର କରିପାରନ୍ତି, ମୁଁ ଭାବୁଛି ଯେ ତାଙ୍କର ଗୋଟିଏ ଯେଉଁ ଲିଡରସିପକୁ ସେ ବହୁ ଭାବରେ ଲୋକଙ୍କ ଆଗରେ ପ୍ରମାଣିତ କରିପାରିବେ। 1.5 ବର୍ଷର ବିଧାୟକଙ୍କୁ ନେଇ ବର୍ତ୍ତମାନ ଗଣମାଧ୍ୟମ ଚର୍ଚ୍ଚା କରୁଛି, ଏଇଟା ତାଙ୍କ ପାଇଁ ଆଡଭାଣ୍ଟେଜରେ ଯାଉଛି। କେହି ଜାଣିନଥିଲେ ଅରବିନ୍ଦ ମହାପାତ୍ର କିଏ। ଏବେ ଯେତେବେଳେ ତାଙ୍କ ସମର୍ଥକମାନେ ଆସିଗଲେ, ଲାଇଭ୍ ଟେଲିଭିଜନରେ ଯେତେବେଳେ ତାଙ୍କ କଥା ଚାଲିଛି, ଏବେ ଲୋକ ଜାଣିଲେ ବିଜୟ ମହାପାତ୍ରଙ୍କ ପୁଅ ବି ଜଣେ ଟାଣୁଆ ନେତା, ସେ ଲୋକ ଆଣିକିରି ଭୁବନେଶ୍ୱରରେ ଠିଆ କରିପାରୁଛନ୍ତି। ତେଣୁ ମୋତେ ଲାଗୁଛି ଅଯଥାରେ ନବୀନ ବାବୁ ଅରବିନ୍ଦ ମହାପାତ୍ରଙ୍କୁ ହିରୋ ବନେଇଦେଲେ, ସାରା ଓଡ଼ିଶାରେ ପରିଚୟ ଦେଇଦେଲେ ଏବଂ ସିଏ ଜଣେ ଟାଣୁଆ ନେତା, ଯୁବ ନେତା ବୋଲି ଗୋଟିଏ ସାର୍ଟିଫିକେଟ ଦେଇଦେଲେ।
ଆପଣ ଶେଷରେ ସ୍ୱୀକାର କଲେ ଯେ ଅରବିନ୍ଦ ମହାପାତ୍ର ହିରୋ ହେଇଗଲେ ବୋଲି?
ନାଇଁ, ପରସେପସନ ତିଆରି କରିବାରେ ସାହାଯ୍ୟ କଲେ। ପୁରା ଗଣମାଧ୍ୟମର କ୍ୟାମେରା ଯେତେବେଳେ ତାଙ୍କ ଉପରେ ଅଛି, ଯେତେବେଳେ ତାଙ୍କ ସମର୍ଥକମାନେ ବାଇଟ୍ ଦଉଛନ୍ତି, ମୁଁ ଆଜି ଦେଖୁଥିଲି ଘଣ୍ଟା ଘଣ୍ଟା ଧରି ଲାଇଭ୍ ଚାଲିଛି, ଇଏ ଜଣଙ୍କ ଲିଡରସିପକୁ ଆଗକୁ ଆଣୁଛି। ଇଏ ଗୋଟିଏ ତାଙ୍କ ପାଇଁ ଭଲ ହେଲା ବୋଲି ମୁଁ କହିବି।
ବାପା ପଛରେ ରହି ଗେମ୍ ଖେଳିଲେ କି 26 ବର୍ଷ ପରେ ପୁଅଙ୍କୁ ହିରୋ କରିଦେଲେ?
ନା ନା ନା, ମିଛ କଥା ଗୁଡ଼ାକ। ସେ କେବଳ ବିଜୟ ମହାପାତ୍ରଙ୍କ ନାଁ ନେଉଛନ୍ତି। ବିଜେଡି ଦଳର ନେତା ହୁଅନ୍ତୁ କି ମୁଖପାତ୍ର ହୁଅନ୍ତୁ, ଯିଏ ବି ମୁଖିଆ ହୁଅନ୍ତୁ କି ମୁଖପାତ୍ର ହୁଅନ୍ତୁ, ବିଜୟ ମହାପାତ୍ରଙ୍କ ନାଁ ନେଉଛନ୍ତି କାହିଁକିନା ତାଙ୍କର ଭୁଲ କଥାଟାକୁ ଗୋଟେ ଠିକ ଗୋଟେ ଖୋଳ ପିନ୍ଧେଇବା ପାଇଁ ଏଇଟା କେବଳ ନାଁ ନେଉଛନ୍ତି। ଦ୍ୱିତୀୟ କଥା ହେଲା, ଯୋଉଟା ବେଶୀ ଗୁରୁତ୍ୱପୂର୍ଣ୍ଣ କଥା ଆଜ୍ଞା, ବିଜୟ ମହାପାତ୍ର କୋଉ ଯୁଗରେ ନେତା ଥିଲେ? ଆଜିକା ଦିନରେ ବିଜୟ ମହାପାତ୍ରଙ୍କ ରାଜନୀତି କଣ ଓଡ଼ିଶାରେ କିଏ ଗ୍ରହଣ କରିବେ? ବିଜୟ ମହାପାତ୍ର ଚାହିଁଲେ ବି କଣ ଗୋଟେ ରାଜନୈତିକ ଦଳ ଏଖିଣା କରିକିରି ଲୋକଙ୍କର ଗ୍ରହଣୀୟତା ଲାଭ କରିପାରିବେ? ସିଏ ତାଙ୍କ ସମୟ ଚାଲିଗଲାଣି। କହିବାକୁ ଗଲେ ସେ ହେଉଛନ୍ତି ଜଣେ ଆଜିକା ଦିନରେ ଅବସର ପ୍ରାପ୍ତ ନେତା। ସିଏ ଅବସର ନେଇସାରିଲେଣି। ଏମିତି ଯେହେତୁ ପଲିଟିକାଲ ଫିଲ୍ଡରେ ଥିଲେ, ସବୁଦିନ ତାଙ୍କ ନାଁ ରହିଥିବ, ଲୋକ ବିଭିନ୍ନ ପ୍ରସଙ୍ଗରେ ତାଙ୍କୁ କି ଖୋଜୁଥିବେ, ଟେଲିଭିଜନ ବାଇଟ୍ ଆଣୁଥିବେ, ସିଏ କୋଉଠି ଇଣ୍ଟରଭ୍ୟୁ ଦଉଥିବେ, କୋଉଠି ପ୍ରେସ୍ କନଫରେନ୍ସ କରୁଥିବେ। କିନ୍ତୁ ଗୋଟେ ରାଜନୈତିକ ଦଳ କରି, ଗୋଟେ ରାଜନୈତିକ ଗୋଷ୍ଠୀ କରିକିରି ନିଜେ ଚଳେଇବା ଗୋଟେ ରାଜନୈତିକ ଦଳ ବା ଗୋଟେ ଗୋଷ୍ଠୀ କରି ଅନ୍ୟ ରାଜନୈତିକ ଦଳକୁ ହଇରାଣରେ ପକେଇବା, ଏଇଟା ତାଙ୍କ ଦ୍ୱାରା ଆଉ ଏବେ ସମ୍ଭବ ହେଇପାରିବ ନାହିଁ। ବିଜୁ ଜନତା ଦଳ ବାରମ୍ବାର ତାଙ୍କ ନାଁ ନେବାର କାରଣ ହେଲା, ଯେହେତୁ ଗୋଟେ ଭୁଲ କାମ କରିଛନ୍ତି ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ କରି, ସେଇ ଭୁଲଟାକୁ ଘୋଡ଼େଇବା ପାଇଁ, ସେଇ ଭୁଲଟାକୁ ଗୋଟେ ଠିକର ରୂପ ଦେବା ପାଇଁ ମିଛରେ ବିଜୟ ମହାପାତ୍ରଙ୍କ ନାଁ ନେଉଛନ୍ତି। କିନ୍ତୁ ପ୍ରକୃତରେ ବିଜୟ ମହାପାତ୍ରଙ୍କ ଏଥିରେ ସିଏ କ'ଣ ଚାହିଁବେ? ଆପଣ କହିଲେ, ବିଜୟ ମହାପାତ୍ର କ'ଣ ଜାଣିନାହାନ୍ତି ଯେ ତାଙ୍କ ପୁଅ ତାଙ୍କୁ ବିଜୟ ନବୀନ ପଟ୍ଟନାୟକ ଯେତିକି ହଇରାଣ କରିଥିଲା, ତାଙ୍କ ପୁଅକୁ ନବୀନ ପଟ୍ଟନାୟକ ଯେତେବେଳେ ପୁଣି ଟିକେଟ ଦେଇଛନ୍ତି କୌଣସି ପ୍ରକାରେ, ଇଏ କ'ଣ କେବେ ଚାହିଁବେ ଯେ ଏଭଳି କିଛି କାର୍ଯ୍ୟ ତାଙ୍କ ପୁଅକୁ ଏମିତିଆ କିଛି କାମରେ ଲଗେଇବେ ଯୋଉଥିରେ କି ନବୀନ ପଟ୍ଟନାୟକ ରାଗିକି ତାଙ୍କୁ ସସ୍ପେଣ୍ଡ କରିବେ? ନବୀନ ପଟ୍ଟନାୟକ ତାଙ୍କୁ ସସ୍ପେଣ୍ଡ କରିଛନ୍ତି ଅଲଗା ଉଦ୍ଦେଶ୍ୟରେ, ତାଙ୍କର କିଛି କାରଣ ନାହିଁ।
କଣ ରହିଛି ସେ ଉଦ୍ଦେଶ୍ୟ?
ଉଦ୍ଦେଶ୍ୟଟା ହେଉଛି ବା ଏଇ ଯୋଉମାନେ ପାର୍ଟି କରୁଛନ୍ତି ବିଜେଡି ଦଳରେ, ନବୀନ ପଟ୍ଟନାୟକର ଆଧିପତ୍ୟକୁ ଚ୍ୟାଲେଞ୍ଜ କରୁଛନ୍ତି, ନବୀନ ପଟ୍ଟନାୟକର ଷ୍ଟାଇଲ।
ସେମାନଙ୍କ ଉପରେ କାହିଁ ପଦକ୍ଷେପ ହଉନି?
ସେ ଡରିକିରି ଆପଣ
ସତରେ କଣ ନବୀନ ବାବୁ ଡରୁଛନ୍ତି? ଯୋଉମାନେ ଯୋଉ ଗୋଟିଏ ସେକେଣ୍ଡ, ମୁଁ ଆପଣଙ୍କ ପାଖକୁ ଫେରିବି। ଯୋଉ କଥା ସାର୍ କହିଲେ, ଆପଣ କଣ ଏ କଥାରେ ଏକମତ ଯେ ନବୀନ ବାବୁ ଡରୁଛନ୍ତି ସେଇ ନେତାମାନଙ୍କୁ, ଯେମିତି ଦେବାଶିଷ ସାମନ୍ତରାୟ, ବଦ୍ରିନାରାୟଣ ପାତ୍ର?
ଶୁଣନ୍ତୁ, ଯେତେ କ୍ଷମତାଶାଳୀ ବ୍ୟକ୍ତି ଥାଆନ୍ତୁ ହୁଅନ୍ତୁ ନା କାହିଁକି, ସମସ୍ତଙ୍କର ଡର ଥାଏ, ସେ ଦିଲ୍ଲୀ ଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ। ମୋର କହିବାର କଥା ହେଉଛି ଯେ ରାଜାରାମ ବାବୁଙ୍କ ସହିତ ମୁଁ ଟିକେ ଡିଫର କରୁଛି। କୋଉଠି ନା କୋଉଠି ଗୋଟିଏ ରାଜନୈତିକ ପରିକଳ୍ପନା ରହିଛି ବିଜୟ ବାବୁଙ୍କର। ବିଜୟ ବାବୁଙ୍କୁ ଚେକ୍ ଦେବା ପାଇଁ ପୁଅ ଉପରେ ଆକ୍ସନ ନିଆଯାଇଛି। ମତେ ଲାଗୁନି ଅରବିନ୍ଦ ମହାପାତ୍ର ଦେଢ଼ ବର୍ଷ ଭିତରେ ଏଭଳି ଗୋଟେ ପଲିଟିକାଲ ଗ୍ରାଉଣ୍ଡ ତିଆରି କରିଛନ୍ତି ଯେ ସେ ଗୋଟେ ରିଭୋଲ୍ଟକୁ ଲିଡ୍ କରିପାରିବେ। ଏହା ଗୋଟିଏ ମିଛ ଆଉ ପ୍ରତାରଣାପୂର୍ଣ୍ଣ କଥା।
ଅରବିନ୍ଦ ମହାପାତ୍ର ଚାହିଁଲେ ବି କରିପାରିବେନି।
କିନ୍ତୁ ବାପା ଯେ କିଛି ଯୋଜନା କରିନାହାନ୍ତି, ବାପା କାହା ସାଙ୍ଗରେ କଥା ହଉନାହାନ୍ତି, ଗୋଟେ ବିକଳ୍ପ ତିଆରି କରିବା ପାଇଁ ବିଜୟ ମହାପାତ୍ର ଚେଷ୍ଟା କରୁନାହାନ୍ତି, ଏକଥା ନୁହେଁ, କରୁଛନ୍ତି। ଯୋଉଥିପାଇଁ ବାପାଙ୍କୁ ଚେକ୍ ଦେବା ପାଇଁ ପୁଅଙ୍କ ଉପରେ ଆକ୍ସନ ନିଆହେଇଛି। ଏଇଟା ମୋର ଆକଳନ।
ମୋର ସେଇଠି ଗୋଟେ ମନୋରଞ୍ଜନ ବାବୁଙ୍କ ସହିତ ମୁଁ ଏକମତ ନୁହେଁ। ଧରି ନିଆଯାଉ ବିଜୟ ମହାପାତ୍ର ଗଲା 15 ଦିନ ଭିତରେ କି ମାସେ ଭିତରେ କି 2 ମାସ ଭିତରେ ବା କିଛି ଦିନ ଭିତରେ ଓଡ଼ିଶାର ବିଭିନ୍ନ ରାଜନୀତିରେ ଥିବା ଲୋକଙ୍କ ସହିତ ଧରି ନିଆଯାଉ ସେ ବସିକିରି କୋଉଠି କଥାବାର୍ତ୍ତା ହେଇଛନ୍ତି। ପ୍ରଥମ କଥା କ'ଣ, ମୁଁ ରାଜନୀତି କଲି ବୋଲିକିରି ଆଉ ରାଜନୀତିରେ ମୋର ଆଜି ପତିଆରା ଚାଲିଗଲା ବୋଲିକିରି ମୁଁ କ'ଣ ଆଉ କାହାକୁ ଭେଟି ପାରିବିନି, ରାଜନୀତି ବିଷୟରେ କଥା ହେଇପାରିବିନି? କିଛି ନାହିଁ।
କିନ୍ତୁ ସେ ଯୋଉ ଚର୍ଚ୍ଚା କରିଥିଲେ ତା ବିଷୟରେ ଆଲୋଚନା ହଉଛି।
ଗୋଟେ ସେକେଣ୍ଡ, ଏ ଯୋଉ ଚର୍ଚ୍ଚା କରିଥିଲେ ତାକୁ ମିଡିଆ ବହୁତ ସମୟରେ ଗୋଟେ ରଙ୍ଗ ତୁଳି ଦେଇକିରି ସେ ଗୋଟେ ଖାଲି ଗୋଟେ ଅଯଥା ଗୋଟେ ବଢେଇବା କଥା। ଦୁଇ ବଡ଼ କଥା ହଉଛି, ଆପଣ ଦେଖନ୍ତୁ, ଯୋଉମାନଙ୍କୁ ବିଜୟ ମହାପାତ୍ର ଗଲା କିଛି ମାସ ଭିତରେ ଭେଟିଛନ୍ତି ବୋଲିକିରି ବିଭିନ୍ନ ସମୟରେ ମିଡିଆରେ ଚର୍ଚ୍ଚା ହେଇଛି, ଆଚ୍ଛା ସତ କଥା କହିଲେ ତାଙ୍କର ରାଜନୀତିରେ ମୂଲ୍ୟ କେତେ? ସନାତନ ମହାକୁଡ଼, ତାଙ୍କ ପ୍ରତି ମୋର ସମସ୍ତ ସମ୍ମାନ ଅଛି, କାହିଁକିନା ସେ ବିଧାୟକ ସେଠିକାର ଏବଂ ସାଧାରଣ ଲୋକ ହିସାବରେ ମଧ୍ୟ ମୋର କ'ଣ ତାଙ୍କ ସହିତ ଶତ୍ରୁତା ଅଛି? ମୁଁ କାହିଁ? କିନ୍ତୁ ଆପଣ କହିଲେ ରାଜନୀତିରେ ସନାତନ ମହାକୁଡ଼କୁ ବିଜୟ ମହାପାତ୍ର ଯଦି 50 ଥର ବି ଭେଟିବେ, କ'ଣ ତାଙ୍କଠୁ ଅଧିକା ମିଳିବ ସନାତନ ମହାକୁଡ଼ଙ୍କ ସହିତ ମହାକୁଡ଼ଙ୍କ ପାଖରୁ ଯେ ଯୋଉଟା କି ନବୀନ ପଟ୍ଟନାୟକ ବିରୁଦ୍ଧରେ ଯିବ? ଏକ। ଦୁଇରେ ଆଉ କିଛି ମହିଳା ଯୋଉମାନେ ପୂର୍ବତନ ସବୁ ବିଧାୟିକା ଥିଲେ, ହଁ, ୟାଙ୍କୁ ସବୁ ଭେଟିଥିଲେ।
ବର୍ଷା ବରିହା,
ଆପଣ କହିଲେ ତାଙ୍କର ରାଜନୀତିରେ ଓଜନ କେତେ ଯେ ବିଜୟ ମହାପାତ୍ର ତାଙ୍କୁ 50 ଥର ଭେଟିଲେ ବି ସେଥିରୁ କ'ଣ ନିର୍ଯାସ ଆସିବ ଯୋଉଟା କି ନବୀନ ପଟ୍ଟନାୟକ ଦଳ ବା ନବୀନ ପଟ୍ଟନାୟକ ବିରୁଦ୍ଧରେ ଯିବ? ଏଗୁଡାକ ସବୁ ମନ
ରାଜାରାମ ବାବୁଙ୍କ ସହିତ ଡିଫର। ମୁଁ ଆପଣଙ୍କ ପଏଣ୍ଟକୁ ସପ୍ଲିମେଣ୍ଟ କରୁଛି, ଏ ଭିଡିଓଟିକୁ ଅଯଥା ବଡ ବଡ କରିବାନି। ରାଜାରାମ ବାବୁ, ଆମ ଶରୀରରେ ଯେତେବେଳେ ଛୋଟିଆ ଛୋଟିଆ କିଛି ଗୋଟେ ମାନେ ଫୁଲିଥାଏ ବା କିଛି ଗୋଟେ ଅସ୍ୱାଭାବିକ ଗ୍ରୋଥ ହୋଇଥାଏ, ମନେକର ତାହା କ୍ୟାନ୍ସର ନୁହେଁ, କିନ୍ତୁ ଆମର ଭୟ ଥାଏ କ'ଣ, କାଳେ କ୍ୟାନ୍ସର ହେଇଯିବ କି। ତେଣୁ କ୍ୟାନ୍ସରକୁ ଆମେ ଯେହେତୁ ଭୟ କରୁ, ଛୋଟିଆ ଫୁଲାଟେ ଯଦି ଆବୁଟିଏ ଉଠିଲା, ଆମେ ତୁରନ୍ତ ତାକୁ ଅପରେସନ କରି ବାହାର କରିଦଉ। ତେଣୁ ଏଇ କାରଣରୁ ହୁଏତ ଏ ଘଟଣା ଘଟିଥାଇପାରେ।
ମୁଁ ମନୋରଞ୍ଜନ ବାବୁଙ୍କ ସହିତ ଏଇ ପଏଣ୍ଟରେ ଏକମତ, ସମ୍ପୂର୍ଣ୍ଣ ଏକମତ। କାହିଁକି ନା ଯେହେତୁ ନବୀନ ପଟ୍ଟନାୟକ ତାଙ୍କୁ ଦେଖିବେ, ସବୁ ଜନସମର୍ଥନ ପାଇକିରି ମଧ୍ୟ ସିଏ ସବୁବେଳେ ଛାଇକି ଡରନ୍ତି। ତେଣୁ ଏଇ ଯୋଉ ଗ୍ରୋଥଟା ହେଇଛି, ଏଇଟା ସିନା କ୍ୟାନ୍ସର ନୁହେଁ, ତାଙ୍କ ଭିତରେ ଡର।
ଓକେ, ଆମେ ଆଲୋଚନା କରୁଥିଲୁ ଯେ ଆଜି ଯୋଉଭଳି ଭାବେ ଘଟଣା ଦେଖିବାକୁ ମିଳିଲା ଶଙ୍ଖ ଭବନ ବାହାରେ, ମତେ ଲାଗୁଛି ଇଏ ବିଜୁ ଜନତା ଦଳର ଇତିହାସରେ ସବୁଦିନ ପାଇଁ ଲେଖା ହୋଇ ରହିଯିବ ଏବଂ ଓଡ଼ିଶାର ରାଜନୀତିରେ ଇଏ ଆଉ ଗୋଟିଏ ଘଟଣା ଯାହାକୁ ସମସ୍ତେ ମନେ ରଖିବେ। ଅରବିନ୍ଦ ମହାପାତ୍ରଙ୍କ ସମର୍ଥକ ଆଜି ଯୋଉଭଳି ଭାବେ ଶଙ୍ଖ ଭବନ ବାହାରେ ଉପସ୍ଥିତ ହୋଇଥିଲେ, ନବୀନ ନିବାସକୁ ଯିବା ପାଇଁ ଯୋଉଭଳି ଭାବେ ସେମାନେ ଚେଷ୍ଟା କରୁଥିଲେ ଏବଂ ଓଡ଼ିଶାର ରାଜନୀତିକୁ ଏବଂ ନବୀନ ପଟ୍ଟନାୟକଙ୍କର ଏଇ ଯୋଉ ଗୋଟିଏ ପ୍ରକାର ନିଷ୍ପତ୍ତି ଥିଲା, ଯୋଉଭଳି ଭାବେ ତାକୁ ଚ୍ୟାଲେଞ୍ଜ କରିଛନ୍ତି, ଇଏ ତମାମ ଦିଗକୁ ନେଇ ଆମେ ଆଲୋଚନା କରୁଥିଲୁ। ଆପଣମାନେ ନ୍ୟୁଜ ରୁମ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଏଭଳି ଇଣ୍ଟରେଷ୍ଟିଂ ଭିଡିଓ ଦେଖିବା ପାଇଁ ଆପଣମାନେ ନ୍ୟୁଜ ରୁମ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।